ଭୁଲ କେଉଁଠି ହେଲା? ପ୍ରଥମେ ଲୋକ କୂଅର ପାଣି ପିଇ 100 ବର୍ଷ ବଞ୍ଚୁଥିଲେ। ଏବେ ମିନେରାଲ ବୋତଲ ପାଣି ପିଇକି ବି 40 ବର୍ଷରେ ହିଁ ବୁଢ଼ା ହୋଇଯାଉଛନ୍ତି। ପ୍ରଥମେ ଲୋକ ସୋରିଷ ତେଲ ଖାଇକି ବୁଢ଼ା ବୟସରେ ବି ପରିଶ୍ରମ କରିପାରୁଥିଲେ। ଏବେ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ପ୍ରସ୍ତୁତ ହେଉଥିବା ରୋଷେଇ ତେଲ ଖାଇକି ଯୁବାବସ୍ଥାରେ ବି ଜଲ୍ଦି ଥକି ଯାଉଛନ୍ତି। ପ୍ରଥମେ ପାହାଡ଼ି ଲୁଣ ଖାଇକି କେବେ ବି ବିମାର ହେଉନଥିଲେ, କିନ୍ତୁ ଏବେ ଆୟୋଡିନ ଲୁଣ ଖାଇକି ବ୍ଲଡ ପ୍ରେସରର ଶିକାର ହେଉଛନ୍ତି। ପ୍ରଥମେ ନିମ, ବବୁଲ, ଲୁଣ କୋଇଲାରେ ଦାନ୍ତ ଚମକାଉଥିଲେ ଆଉ 70 ବର୍ଷ ବୟସରେ ବି ଦାନ୍ତ ମଜବୁତ ରହୁଥିଲା। ଏବେ ଟୁଥପେଷ୍ଟରେ ଘଷୁଥିବା ଲୋକ ପ୍ରତିଦିନ ଡାକ୍ତରଙ୍କ ଚକ୍କର ଲଗାଉଛନ୍ତି। ପ୍ରଥମେ ରୁଖା ସୁଖା ଖାଦ୍ୟ ଖାଇ ଜୀବନ ବିତୁଥିଲା। ଏବେ burger, pizza, fried, vitamin, food supplement ଏସବୁ ଖାଇକି ବି ପାଦ ଉଠାଇ ପାରୁନାହାନ୍ତି। ପ୍ରଥମେ ତ ଲୋକମାନେ ଲେଖାପଢ଼ା କମ୍ ଜାଣିଥିଲେ, ମାତ୍ର ଅଜ୍ଞାନୀ ନଥିଲେ। ଏବେ ବହୁତ ସାରା ମାଷ୍ଟର୍ସ ଡିଗ୍ରୀ କରିକି ବି ଅଜ୍ଞାନତାର ସୀମା ପାର କରୁଛନ୍ତି। ପ୍ରଥମେ ତ 7-8 ପିଲା ଜନ୍ମ କରୁଥିବା ମା 70 ବର୍ଷ ହେବା ପରେ ବି ବିଲରେ କାମ କରିପାରୁଥିଲେ, କିନ୍ତୁ ଏବେ ଡାକ୍ତରଙ୍କ ହେଫାଜତରେ ରହି ବି ନା ସେମାନଙ୍କ ସାହସ ରହୁଛି, ନା ସେହି ପ୍ରକାରର ଶକ୍ତି ରହୁଛି। ଯେଉଁମାନେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ପ୍ରଭୁ ଭୋଳାନାଥ ସେମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରି ଦୀର୍ଘାୟୁ କରନ୍ତୁ। ପ୍ରଥମେ ମିଠା ଭାବରେ ଗୁଡ଼କୁ ବହୁତ ମାତ୍ରାରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ମିଠାର ନାଁ ଧରିଲେ ଡାଇବେଟିସ୍ ହୋଇଯାଉଛି। ପ୍ରଥମେ ଚିଠି ଲେଖି ସମସ୍ତଙ୍କ ଖବର ବୁଝୁଥିଲେ, କିନ୍ତୁ ଏବେ ମୋବାଇଲ ଫୋନ୍ ଥାଇକି ବି ସମ୍ପର୍କରେ ଫାଟ ଆଉ ସମ୍ପର୍କୀୟ ଦୂର ହୋଇଯାଉଛନ୍ତି। ପ୍ରଥମେ କମ୍ ରୋଜଗାର କରୁଥିଲେ, କିନ୍ତୁ ପୋଷାକ ପୁରା ପିନ୍ଧୁଥିଲେ, କିନ୍ତୁ ଏବେ ଯେତିକି ଧନୀ, ପୋଷାକ ସେତିକି ଛୋଟ ହୋଇଯାଉଛି। ଏତେ ସବୁ ପରିବର୍ତ୍ତନ ପରେ ବି ବୁଝାପଡ଼ୁନି କି ଭୁଲ କେଉଁଠି ରହୁଛି? ଆମେ କ'ଣ ହରେଇଲେ ଆଉ କ'ଣ ପାଇଲେ, ଚିନ୍ତା କରିବେ ନିଶ୍ଚୟ। ଯଦି ଆପଣଙ୍କୁ ଏହି କଥାର ସତ୍ୟତା ଅନୁଭବ ହେଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରକୃତରେ ଆମେ ସମସ୍ତେ ପାଖାପାଖି ଥିଲେ ବି ଏହି ଡିଜିଟାଲ ଦୁନିଆରେ ପରସ୍ପରଠାରୁ ଦୂରେଇ ଯାଉଛେ କି?